ଭୋଜିରେ ଫୁଟିଲା ଗୁଳି। ନିଜ ବନ୍ଧୁକରୁ ଗୁଳି ଫୁଟାଇ ଖୁସି ମନାଇଲେ ଯୁବକ। ଅନୁଗୁଳ ଜିଲ୍ଲା ତାଲଚେର ଅଞ୍ଚଳର ଘଟଣା। ଅଧିକ ସୂଚନା ପାଇଁ ମାନସ ମିଶ୍ର, ଅନୁଗୁଳରୁ ସିନିୟର ରିପୋର୍ଟର, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ମାନସ, ଇଏ ଯେଉଁ ଘଟଣା ଅନୁଗୁଳ ତାଲଚେର ଅଞ୍ଚଳର ସାମ୍ନାକୁ ଆସିଛି ଯେ ବାହାଘର ଭୋଜିରେ ଖୁସି ମନାଇବା ପାଇଁ ଯୁବକ ଜଣଙ୍କ ଗୁଳି ଫୁଟାଉଛନ୍ତି, ପୁରା ଘଟଣା ଜାଣିବାକୁ ଚାହିଁବୁ ମାନସ।
ନିଶ୍ଚିତ ଭାବେ ସନିତା, ମୋଟାମୋଟି ଭାବେ କହିପାରିବା ତାଳଚେରର ଜଣେ ଯୁବ ନେତା ରାଜେଶ ଦାସ ଯିଏ ରହିଛନ୍ତି, ମୋଟାମୋଟି ଭାବେ ଗତ 19 ତାରିଖ ଦିନ ତାଳଚେର ଜଗନ୍ନାଥ କଲ୍ୟାଣ ମଣ୍ଡପ ନିକଟରେ ତାଙ୍କର ବିବାହର ଭୋଜି ଚାଲିଥିଲା। ଭୋଜି ସମୟରେ ସେ ରିଭଲଭରରୁ ଏକ ଗୁଳି ଫୁଟାଇଥିଲେ। ଏତେ ଉତ୍ସାହିତ ହେଇଯାଇଥିଲେ, ରିଭଲଭରରୁ ଗୁଳି ଫୁଟାଇଥିଲେ। ଯଦି ଦେଖିବା, ତାଙ୍କ ହାତକୁ ଜଣେ ସୁରକ୍ଷାକର୍ମୀ ବନ୍ଧୁକଟି ବଢେଇ ଦେଇଥିଲେ। ସେ ବନ୍ଧୁକଟି କାହାର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନଥିବା ବେଳେ ସେ ସୁରକ୍ଷାକର୍ମୀ ଜଣକ କିଏ, ତାକୁ ନେଇ ମଧ୍ୟ ବଡ ପ୍ରଶ୍ନ ଉଠୁଛି। ଅନ୍ୟପଟେ ରାଜେଶ ଦାସଙ୍କ ନାମରେ ପୂର୍ବରୁ ଅନେକ ଅପରାଧିକ ମାମଲା ମଧ୍ୟ ରହିଛି। ସେ ମଧ୍ୟ ବିଚାର ବିଭାଗୀୟ ହାଜତରେ ମଧ୍ୟ ରହିଥିଲେ। ରାଜେଶଙ୍କ ନାମରେ ଯଦି ଦେଖିବା, ହତ୍ୟା ଉଦ୍ୟମ, ଚାନ୍ଦା ଅସୁଲ ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ରହିଆସିଛି। ବର୍ତ୍ତମାନ ଗୋଟିଏ ଘଟଣା ସ୍ପଷ୍ଟ ରହୁଛି, ଯେତେ ଯୋଉଠି ବିବାହ ଉତ୍ସବ ଚାଲିଛି, ଏତେ ଖୁସି ମନାଯାଇଛି, ସେ ଏତେ ଉତ୍ସାହିତ ହେଇଯାଇଥିଲେ, ଉତ୍ସାହିତ ହେଇକି ଏତେ ମସଗୁଲ ହେଇଯାଇଥିଲେ ଯେ ସେ ରିଭଲଭରରୁ ଗୁଳି ଫୁଟେଇ ଉତ୍ସାହ ବନେଇଥିଲେ। ଏବଂ ମୋଟାମୋଟି ଭାବେ ଯଦି ଦେଖିବା, ସମସ୍ତେ ବି ଏକ ପ୍ରକାର ଦେଖଣାହାରି ପାଲଟିଥିଲେ। କଣ ରହିଥିଲା କାରଣ, କାହିଁକି ଉତ୍ସାହିତ ହେଇ ରିଭଲଭରରୁ ଗୁଳି ଫୁଟାଇଥିଲେ ଏବଂ ଅନ୍ୟପଟେ ମୋଟାମୋଟି ଭାବେ ତାଙ୍କ ହାତକୁ ସୁରକ୍ଷାକର୍ମୀ ଜଣକୁ ଯେଉଁ ବନ୍ଧୁକ ବଢାଇ ଦେଇଥିଲେ, ସେ ସୁରକ୍ଷାକର୍ମୀ ଜଣକ କିଏ ଏବଂ ଏ ତମାମ ଦିଗ ଉପରେ ବର୍ତ୍ତମାନ ବଡ ପ୍ରଶ୍ନ ସୃଷ୍ଟି ହେଉଛି। ଅନ୍ୟପଟେ ମଧ୍ୟ ବିକ୍ରମପୁର ଥାନାରେ ମଧ୍ୟ ଏ ନେଇ ଏକ ମାମଲା ରୁଜୁ କରାଯାଇଛି କହିପାରିବା ମୋଟାମୋଟି ଭାବେ ସୁନିତା।
ବହୁତ ଧନ୍ୟବାଦ ମାନସ, ସମସ୍ତ ସୂଚନା ପାଇଁ। ମାନସ ମିଶ୍ର ଅନୁଗୁଳରୁ ସିନିୟର ରିପୋର୍ଟର ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ।